ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ହେଉଛି ସଟରଡେ ଆଉ ଥାର୍ଡ଼ ସଟରଡେ, କିନ୍ତୁ ସ୍ୱସ୍ତିକର ଛୁଟି, ତାଙ୍କର ଯେହେତୁ PTM ରଖିଛନ୍ତି। ଆଉ ସାର୍ ଟିକେ ଲେଟ୍ରେ ଉଠିଲେ, ତ ସାର୍ଙ୍କ ପାଇଁ ଥୋଇଲି ବ୍ରସ୍ କରିବେ ବୋଲି। ତାପରେ ମୁଁ ଆସିଲି ଛାତକୁ ଶୁଖେଇବା ପାଇଁ, କାରଣ ଖରା ତ ବହୁତ ଜଲ୍ଦି ପଳେଇ ଆସୁଛି, ତ ସେଥିପାଇଁ ମାନେ ଶୁଖେଇ ଦେଇକି ଯିବେ ବୋଲି। ବାବା ଫୁଲ ତୋଳି ନଥିଲେ, ତ ଏଇଠି ବାବା ତାଙ୍କର ଆସିକି ଫୁଲ ତୋଳିବେ। ତ ମମିକି ବହୁତ ସମୟ କଲ୍ କଲି, ସେ ତାର ପରିବା ଆଣିବାକୁ ଯାଇଛି ଯେ ମୁଁ ପୁରା 10:30ରେ କଲ୍ କଲି, ସେ 11:15ରେ ଫୋନ୍ ରିସିଭ୍ କଲା। ତ ଆପଣମାନଙ୍କୁ ମୁଁ କହିଛି, ମାନେ ସେ ଫୋନ୍ଟା ରିସିଭ୍ ନ କଲେ ମୋତେ ଟେନସନ୍ ଲାଗେ। ତ ଭାଇକୁ ବି ମେସେଜ୍ କଲି କି ତୁ ଫୋନ୍ କରିଥିଲୁ, କିନ୍ତୁ ତାର ତ ଆଜି ଅଫିସ୍ ଅଛି ସଟରଡେ। ମୋତେ ଲାଗୁଥିଲା ତା ସଟରଡେ ଅଫିସ୍ ବନ୍ଦ ବୋଲି, କିନ୍ତୁ ତାଙ୍କର ମେନ୍ ଅଫିସ୍ ମାନେ ଦିଲ୍ଲୀରେ ହିଁ ବନ୍ଦ, କିନ୍ତୁ ସାଇଟ୍ ୱାର୍କ ଗୁଡ଼ା ସଟରଡେ ବନ୍ଦ ନୁହଁ। ତ ମମି କହିଲା ନାଇଁ, ସେ ଅଫିସ୍ ଯାଇଥିବ ବୋଲି। ତାପରେ ମମି ଫୋନ୍ କଲାକୁ ଟିକେ ଇଏ ହେଲା। ତ ମୋତେ ବି ଲାଗୁଥିଲା ସେ କୁଆଡ଼େ ଯାଇଥିବ ବୋଲି, ଫିର୍ ବି ଟିକେ ଟେନସନ୍ ଲାଗେ। ସାଙ୍ଗେ ସାଙ୍ଗେ ଫୋନ୍ଟା ରିସିଭ୍ କରିଦେଲେ ଯେମିତିକା ମାନେ ଇଏ ଲାଗେ, ଫୋନ୍ଟା ରିସିଭ୍ ନ କଲେ ମୋତେ ଟିକେ ଭାରି ଟେନସନ୍ ଲାଗେ, କାହିଁ ଫୋନ୍ ରିସିଭ୍ କଲାନି ବୋଲି। ତ ଯାହା ହଉ ଫୋନ୍ କଲା, ତ ତାପରେ ତା ସହିତ ଟିକେ କଥା ହେଲି। ବେଶୀ ସମୟ କଥା ହେଇନି, ଅଳ୍ପ ସମୟକୁ ହିଁ କଥା ହେଲି। ବିଲକୁଲ ଭଲ ଲାଗୁନି, ମାନେ ଦେହଟା ଥଣ୍ଡାଟା ହେଇକିରି ଭାରି ବିରକ୍ତି ଲାଗୁଛି। ହଜବେଣ୍ଡଙ୍କ ବି ଦେହ ଭଲ ନାହିଁ, ମୋତେ ବି ଭଲ ଲାଗୁନି। ତ ଏମିତି ତ ମୋ ରୋଷେଇ ଚାଲିଛି, ସେମିତି ବିଶେଷ କିଛି ଆଜି ମାନେ କରିନି। ଆଜି ଖାଲି ଭାତ, ଡାଲି ଆଉ କଖାରୁ ଡଙ୍କ ରାଇ ଆଉ ବିନ୍ ଆଳୁ ଭଜା, ଦେନ୍ ମୋ ପୁଅର ପନିର ତରକାରୀ, ପାମ୍ପଡ଼, ବାସ୍ ଏତିକି, ଆଉ କିଛି ମାନେ ଅଧିକ କରିନି। ତ ଏଇଠି ସ୍ୱସ୍ତିକ ସାର୍ ବାହାରିଲେ ଆବାକସ୍। ତାକୁ ମୁଁ ଜାଣି ଶୁଣି ଚିଡ଼େଇବା ପାଇଁ କୁହେ କି ତୁ ନିଜେ ଲଗା ବୋଲି, କାରଣ ସେଥିରେ କେବଳ ସ୍ମେଲ୍ ଅଛି, ମୁଁ ଲଗେଇବିନି। ତ ସେଥିପାଇଁ ମୁଁ ତାକୁ ଜାଣି ଶୁଣି କହିଲି କି ତୁ ଲଗା ସେଥିରୁ। ତ ସେ ମନା କରୁଥିଲା, ମୁଁ ଲଗେଇବିନି ଲଗେଇବିନି। ମାନେ ସେ ପୁରା ଖୁସି କି ଆବାକସ୍ କ୍ଲାସ୍ରେ ଯେଉଁ ଆକ୍ୱାରିୟମ୍ ଅଛି ସେ ଦେଖିବ ବୋଲି। ତ ମୋ ଅବସ୍ଥା ଦେଖିପାରୁଥିବେ। ତ ମୁଁ ଏମିତି ଯିବାର କାରଣ ହେଲା ବହୁତ ଗରମ ଗରମ ହେଉଛି, ତ ସେଥିପାଇଁ ମୁଁ ବିଲକୁଲ ବି ମାନେ ଇଏ କରିବାକୁ ଚାହୁଁନି। ତ ସେଥିପାଇଁ ନର୍ମାଲ୍ ଯେମିତି ହିଁ ଥିଲି ସେମିତି ପଳେଇଲି। ତ ଏଠି ବାପା ବୋଉ ଆସିଛନ୍ତି, ମାନେ ସେ କହିଲା କି ମାମା ତମେ ଗାଡ଼ି ନେଇକି ଯାଅନି, ବାପା ଗାଡ଼ି ନେଇକି ଯିବେ, ଆଉ ମୋର ସରିଗଲା ପରେ ବାପାଙ୍କୁ କହିବ ଲେଟ୍ରେ ଯିବେ, ଗଲେ ମୁଁ ସେ ମାଛମାନଙ୍କ ସହିତ ଖେଳିବି। ହସୁଛି। ତ ପବନ ହେଉଛି, ତ ସେଥିପାଇଁ ଝାଳ ପୁରା ସେ ଶୋଇପଡ଼ୁଛି ତା ବାପାଙ୍କ ପିଠି ଉପରେ। ତ ତାପରେ ତାକୁ କହୁଥିଲି ଦେଖେ, ଆର ବର୍ଷଠାରୁ ଏତେବେଳକୁ ସ୍କୁଲ ଯିବୁ, ସ୍କୁଲରୁ ମାନେ ଘରକୁ। ଏବେ ପିଲା ଯାଇନାହାନ୍ତି ସ୍କୁଲରୁ। ତ ସେୟା ହିଁ କହିଲା, ମୁଁ କ'ଣ ସ୍କୁଲରୁ ଯାଇକି ଆଉ ତାପରେ ପୁଣି ଆବାକସ୍ ଯିବି? ମୁଁ କହିଲି ନାଇଁ, ତୋର ଆବାକସ୍ ସରିଯାଇଥିବ ଷ୍ଟାଣ୍ଡାର୍ଡ଼ 3 ବେଳକୁ, ଆଉ ଆବାକସ୍ ଯିବୁନି, ତ ଏତେବେଳକୁ ସ୍କୁଲରୁ ଘରକୁ ଯିବୁ। ବର୍ଷାଟା କିନ୍ତୁ ଘୋଡ଼େଇଛି, ବର୍ଷା ହେବ କି ନାହିଁ ମାନେ ଜଣା ନାହିଁ, ଟିକେ ଉଠେଇକି ରହୁଛି ଆଉ। କିନ୍ତୁ ପବନଟା ମାନେ ପୁରା ଥଣ୍ଡାଳିଆ ପବନଟା ହେଉଛି, ଏମିତି ଗରମ ପବନ ନୁହେଁ। ଏଇଟା ଆମ ମନ୍ଦିର। ଦେନ୍ ଆସି ପହଞ୍ଚିଗଲା ଆମର ଆବାକସ୍ ପାଖରେ। ତାପରେ ଚାଲିଲା ସ୍ୱସ୍ତିକ। ସ୍ୱସ୍ତିକର ଗୋଟେ ଚିନ୍ତା କି ମାମା ସେ ଅଛି ନା ନାହିଁ ସେ ଆକ୍ୱାରିୟମ୍। ମୁଁ କହିଲି ହଁ ଚାଲ, ଆଗ ଅଛି। ବ୍ୟାଗ୍ଟା ଛିଡ଼େଇ ସାରିଲିଣି।
ଅଫିସ୍ ରୁମ୍ ଏଇଟା ପରା।
ଏଇ ଏଇ, ସେ ପଡ଼ିବ।
ଟଚ୍ କର ନ କରିକି ଦେଖ।
ଇଏ ସ୍ୱାଗତ, ଟଚ୍ କରନି, ସେମିତି ଖାଲି ଦେଖ। ବାବୁ, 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 ବାବୁ।
ସବୁ ପଥର କଲରଫୁଲ ଅଛନ୍ତି, ହେଲେ ଗୋଲ ନାହାନ୍ତି। ଏଠି ଦେଖ କେତେଟା ମାର୍ବଲ ଅଛି, ମାର୍ବଲ କଳା କଲର ଗୋଲ ବି ଅଛି।
ବାବୁ, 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 ହାତ ଲଗାନି, କରେଣ୍ଟ ଲାଗିବ।
ଏଇ ସୁନା, ସେ କଣ ହଉଛି ବେଟା?
ହଁ, ଝାଳ ବୋହୁଛି। ଏ ଗୁର୍ବିର ମାମା କୁଆଡ଼େ ଗଲେ? ଏ ଏଇ।
ତ ବାପା ଆଜି ଯାଇଥିଲେ। ଚାଲୁ, ଆଜି ବର୍ଷା ତ ନାହିଁ, ତ ସେଥିପାଇଁ ସ୍କୁଟି ନେଇକି ଆସିଥିଲେ। ତ ଚାଲୁ ଆମେ ଘରକୁ। ମାନେ ଖାଲି ଗୋଟେ ସାଙ୍ଗ ସେ ସହିତ ବସି ଯାଇଥିଲୁ, ନହେଲେ ମାନେ ଭାରି ବିରକ୍ତି ଲାଗୁଛି, ଚିଡ଼ଚିଡ଼ା ଲାଗୁଛି।
ସବୁ ଶକ୍ତିଶାଳୀ ଧନୁଷ, ଧନୁଷ କା ଧନୁ।
ତ ଏଠି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଝାଲ ମଟର। ମୁଁ ଏଥିପାଇଁ କହିଲି ଝାଲ ମଟର ଖାଇବି। ତ ହଜବେଣ୍ଡ କହିଲେ, ନା ନା, ଝାଲ ମଟର ନାହିଁ, ତ ବାବା ଯେଉଁ ପିଜା ଖାଇବୁ ଆଉ ଝାଲ ମଟର କ'ଣ। ତ ଆକ୍ଚୁଆଲି ବହୁତ ବର୍ଷ ପରେ ହିଁ ଆଜି ପିଜା ଅର୍ଡ଼ର କରିବି, କାହିଁକିନା ଆମେ ଗୋଟେ ହେଇଗଲାଣି 2-4 ବର୍ଷ କୋଭିଡ଼ ପରେ ପରେ ହିଁ ମାନେ ଥରେ ପିଜା ଅର୍ଡ଼ର ତ କରିନଥିଲୁ, ଯାଇକି ନେଇକି ଆସିଥିଲୁ। ଆଉ ତ ଖାଇକି ଆମେ ସମସ୍ତଙ୍କ ଦେହ ଖରାପ ହେଇଥିଲା। ତାପଠୁ ଆମର ବିଲକୁଲ ଘରକୁ ପିଜା ହିଁ ଆସୁନଥିଲା। ତ ବହୁତ ବର୍ଷ ପରେ, ମାନେ ମୁଁ କେତେଥର କହିଛି, କିନ୍ତୁ ଇଏ ମନା କରନ୍ତି ନାହିଁ, କିନ୍ତୁ ଆଜି ପିଜାଟା ଅର୍ଡ଼ର କରେଇଛନ୍ତି। ତ ଆସି ପହଞ୍ଚିଗଲା। ତ ଆମର ଏଇଠି ଏହାର ପ୍ରୋବ୍ଲେମ୍ କ'ଣ ଜାଣିନି, ଡୋମିନୋଜ୍ ଦେଉନି। ତ ସେ ତାଙ୍କ ପାଇଁ ଗୋଟେ ଗାର୍ଲିକ୍ ବ୍ରେଡ଼୍ ଷ୍ଟିକ୍ ମଗେଇଛନ୍ତି। ଆଉ ପିଜା ହେଲା 2ଟା। ମୋତେ ଲାଗିଲା କି ଛୋଟ ଛୋଟ ପିଜା ହେବନି ବୋଲି, ତ ଦେଖିଲା ବେଳକୁ ପିଜା ତ ମୋତେ କହିଲେ କି ତୋତେ ହେବନି, ସବୁ ଯାକ ତୁଇ ଖାଇବୁ, କାହିଁକିନା ବାବା ଏତେ ଭଲ ପାଆନ୍ତିନି ଆଉ ସ୍ଵସ୍ତିକ ତ ଖାଇବନି, ଖାଇବନି, ଆମେ ତାକୁ ଦେବୁନୁ। ତ ତାପରେ ଗାଳିଟା ମୋରି ଉପରେ ହିଁ ପଡ଼ିଲା। କହିଲା କି ତୁ ହିଁ ସବୁ ଯାକ ଖାଇବୁ, କାରଣ ତୋତେ ପରା। ମୋତେ ଛୋଟ ଆକ୍ଚୁଆଲି ଲାଗିଲା, ତ ମୋତେ ଲାଗିଲା ଏଇଟା 4 ପିସ୍ ଆସିବ ବୋଲି, ଦେଖିଲା ଗୋଟେ 6 ପିସ୍ ଆସିଛି, କାହିଁକିନା ତା'ର ସାଇଜ୍ ହିଁ କିଛି ଦେଖାଉନଥିଲା, ତ ସେଇଥିପାଇଁ। ତ ଯାହା ବି ହଉ ଠେଲି ପେଲିକିରି ଯାହା ଖାଇଲୁ। ପୁଣି ଆହୁରି ସେ ବ୍ରେଡ଼୍ ଆଉ ପିଜା ବଳିଲା। ମୁଁ କହିଲି ବ୍ରେଡ଼୍ଟା ତ ତୁମର ବଳିଛି ନା? କହିଲେ କି ମୁଁ ତୋର ଯେଉଁ ପିଜା ଖାଇଲି ଏତେ ଯେ, ତ ଆଉ ତଥାପି ବଳିଲା, ମୁଁ ତାକୁ ଫ୍ରିଜ୍ରେ ରଖିଦେଲି, ସକାଳେ ମାଉସୀ ଆସିଲେ ତାଙ୍କୁ ଦେଇଦେବି। ତାପରେ ସାଙ୍ଗ କଲ୍ କଲା, ତ ସେଇ ଡିସ୍କସନ୍ ଚାଲିଥିଲା। ମୋତେ କହିଲା ତୋର ତ ବେଶୀ ହେଲା ଲୋଭ। ମୁଁ କହିଲି ଆରେ ଲୋଭ ନୁହଁ, ମୁଁ ଜାଣିପାରିଲିନି, ମୋତେ ଲାଗିଲା ସାଇଜ୍ ଛୋଟ, କାରଣ ତା'ର ସାଇଜ୍ ହିଁ ଦେଖୁନଥିଲା। ତ ଆମେ ଜାଣିଥାନ୍ତେ ରେଗୁଲାର, ମିଡ଼ିୟମ୍ ଆଉ ଲାର୍ଜ ଜାଣିଥାନ୍ତେ। ତ ସାଇଜ୍ ଯେହେତୁ କିଛି ଦେଖାଉନଥିଲା, ତ ସେଥିପାଇଁ ମୋତେ ଟିକେ ଲାଗିଲା କି ଛୋଟ ବୋଲି। ତ ଏମିତି ମାନେ ଇଏ ହେଲା।
ତା ସହିତ ଏମିତି ଡିସ୍କସନ୍ କରିଥିଲି। ତ ସେ ମୋର ମଜାକ ହିଁ ଉଡ଼ଉଥିଲା, କହିଲା କି ତୋର ଏଡ଼ିଟିଏ ପେଟ ତ, କିନ୍ତୁ ଇଏ କରିବୁ ଏତେ ବଡ଼। ମୁଁ କହିଲି ନାଇଁ, ସେମିତି କିଛି ନାହିଁ। ତ ଏମିତି ଡିସ୍କସନ୍ ଭିତରେ ସିଏ ତାର କାମ ଚଲେଇଥିଲା। ତାର ଲୁଗାପଟା ସବୁ ଭାଙ୍ଗୁଥିଲା ବସିକିରି। କହିଲା ଏତେ ସାରା ଲୁଗା। ମୁଁ କହିଲି ହଁ, ମୋର ବି ପଡ଼ିଛି, ମୋର ରାତିରେ ଭଙ୍ଗା ହେବ। ତ ଏମିତି ତାର ମୋର ଡିସ୍କସନ୍ କରୁଥିଲୁ। ଆଉ ଏମିତି ଅଳ୍ପ ସମୟ ତା ସହିତ କଥା ହେଲି। କଥା ହେଲା ପରେ ତାର ପଳେଇ ଆସିଲା ପାର୍ସଲ୍, ତ ସେଥିପାଇଁ ସେ ପାର୍ସଲ୍ ଆଣିବାକୁ ଗଲା। ଆଉ ତାପରେ ସେ ତଳକୁ ୱାକ୍ ବି କରିବାକୁ ଯିବ ବୋଲି କହିଲା କି ୱାକ୍ କରିବାକୁ ଯିବି। ଆଉ ଠିକ୍ ଅଛି। ତ ତାପରେ ରଖିଦେଲି ଫୋନ୍। ମୁଁ କହିଲି ତୁ ଯା, ତୋର ଇଏ କର। ତ ଆଜି ତ ଡିନର୍ ମାନେ ମୁଁ ବନେଇ ସାରିଛି, ବଟ୍ ଡିନର୍ ଆଉ କେହି ଖାଇବେ କାହିଁ ମୋତେ ଲାଗୁନି।